ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର ଦର୍ଶକ ବନ୍ଧୁ, କଥା କଥାରେ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ସଙ୍ଗୀତ ଏକ ସୂକ୍ଷ୍ମ ଏବଂ ଈଶ୍ୱର ପ୍ରଦତ୍ତ କଳା। ସଙ୍ଗୀତ ମନକୁ ବିମୋହିତ କରେ ଏବଂ ଅନ୍ତରାତ୍ମାକୁ ଛୁଇଁଯାଏ। କିନ୍ତୁ ସଙ୍ଗୀତ ଯେ ସାମାଜିକ ପରିବର୍ତ୍ତନ କରିପାରେ ଏବଂ ଲୋକଙ୍କର ଚିନ୍ତାଧାରାକୁ ବଦଳାଇ ଦେଇପାରେ, ଏକଥା ପ୍ରଥମେ ପ୍ରମାଣ କରିଥିଲେ ଜାତୀୟ କବି ବୀରକିଶୋର ଏବଂ ବାଞ୍ଛାନିଧି। ବର୍ତ୍ତମାନ ମଧ୍ୟ ଜନସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସଙ୍ଗୀତ ବ୍ୟତୀତ ଆଉ ଏମିତି ଅଧିକ ଫଳପ୍ରଦ ମାଧ୍ୟମ କ'ଣ ବା ହେଇପାରେ? ଆଜି ଆମ ସହିତ ଅଛନ୍ତି ଜଣେ ସେମିତି ଅସାଧାରଣ ବ୍ୟକ୍ତିତ୍ୱ, ଯିଏକି ନିଜ କାର୍ଯ୍ୟ ଦ୍ୱାରା ଓଡ଼ିଶାର ଜନମାନସକୁ ପ୍ରଭାବିତ କରିଆସୁଛନ୍ତି। ସେ ହେଉଛନ୍ତି ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସମାଜସେବୀ ଶ୍ରୀ ଦିନେଶ ମଲ୍ଲିକ। ଆସନ୍ତୁ କଥା କଥାରେ ତାଙ୍କଠୁ ତାଙ୍କ ବିଷୟରେ କିଛି ଜାଣିବା। ନମସ୍କାର।
ନମସ୍କାର।
ଆପଣ ଦେଖୁଛନ୍ତି, ସଙ୍ଗୀତ ଗୋଟେ ସାଧନା, ସେ ଗୋଟେ ଦୀର୍ଘ ଚଲାପଥ। ଆପଣଙ୍କ ସଙ୍ଗୀତ ସାଧନା କେବେଠୁ ଆରମ୍ଭ ହେଲା? ପିଲାଦିନ ଆପଣଙ୍କର କେମିତି କଟିଛି? ସଙ୍ଗୀତରୁ ଆରମ୍ଭ ହୋଇଛି?
ପିଲାଦିନେ ଆକ୍ଚୁଆଲି ମୁଁ ପାଠ ପଢ଼ୁଥିଲି ମାମୁଁ ଘରେ ରହିକି। ମାମୁଁ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦୁର୍ଗାଦେଇପଡ଼ା ବୋଲି ଗୋଟେ ଗାଁ ଅଛି। ସେ ମାମୁଁ ମୋର ଥିଲେ ପାଲା ଗାୟକ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ସେଇଠୁ ଆମ ଯେଉଁ ଗାଁର ଯେଉଁ ଡ୍ରାମା ହୁଏ, ଡ୍ରାମାରେ ଗୋଟେ ନାଟକରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସଇ, ସେ ନାଟକର ଗୋଟେ ଟୁକୁନା ଚରିତ୍ର ଥିଲା। ସେ ଚରିତ୍ରରେ ଆଗରୁ ସବୁ ଡ୍ରାମାରେ ଯିଏ ଯେଉଁଠି ରୋଲ୍ କରନ୍ତି ସେଥିରେ ଗୀତ ବୋଲିବାକୁ ପଡ଼େ। ପ୍ରାକ୍ଟିକାଲି ଯେଉଁ ବ୍ୟାକଗ୍ରାଉଣ୍ଡରୁ ବୋଲାଯାଏନି, ସେଇଟା ଡ୍ରାମାରେ ହିଁ ବୋଲାଯାଏ। ସେ ଯିଏ ଅଭିନୟ କରେ ସେଇ ଗାଇବାକୁ ପଡ଼େ। ତେଣୁ ମୋତେ ଯେତେବେଳେ ସେ ଅଭିନୟଟି ଦିଆହେଇଥିଲା, ମୋତେ ବାଧ୍ୟ କରାହେଇଥିଲା ଗୀତ ବୋଲିବା ପାଇଁ। ସେ ଗୀତଟି ମୁଁ ରାଜି ନଥିଲି, କିନ୍ତୁ ତଥାପି କହିଲେ ନା, ତମେ ଅଭିନୟ କରୁଛ ମାନେ ଗାଇବାକୁ ପଡ଼ିବ। ମୋର ସେଇଠି ଆରମ୍ଭ ହେଇଥିଲା ଗୀତ ଗାଇବାର, ଯେଉଁ ମାନେ ପ୍ରତିଭା ସନ୍ଧାନ ଯେଉଁଟା କୁହାଯାଏ, ସେଇଠି ମୁଁ ଗାଇଥିଲି। ଗାଇଲା ପରେ କିଛି ଲୋକ ତାଳି ମାରିଥିଲେ ଯେ ଅଭିନୟ କଲାବେଳେ ଅଭିନୟ ଯେତେ ଭଲ ହଉ ନା ଭଲ ହେଇନଥିଲା, କିନ୍ତୁ ଗୀତକୁ ଲୋକ ଭଲ ପାଇଥିଲେ।
ଭଲ ପାଇଥିଲେ। ଆପଣ ତ ରେଡ଼ିଓ ଆପଣଙ୍କ ପ୍ରଥମ ଗୁରୁ ଆପଣ କହୁଥିଲେ। ଆପଣ ଏମିତି ଖଟ ବାଡ଼େଇ ବାଡ଼େଇ ଗୀତ ଗାଇଛନ୍ତି, ସାଙ୍ଗସାଥୀଙ୍କ ଆଗରେ ଗୀତ ଗାଇଛନ୍ତି। ତେଣୁ ସାଙ୍ଗସାଥୀମାନେ ଆପଣଙ୍କୁ ଏନକରେଜ କରିଥିଲେ କି ବିଭିନ୍ନ ଅନୁଷ୍ଠାନ ସଭା ସମିତିରେ ଗୀତ ଗାଇବା ପାଇଁ। ଆପଣ ସେଠି ପୁରସ୍କୃତ ମଧ୍ୟ ହେଇଥିଲେ। ତାପରେ ଆପଣ ଗୀତ ଗାଇବା ଶିଖିବା ଆପଣ ଆରମ୍ଭ କଲେ।
+2 ପର୍ଯ୍ୟନ୍ତ ମୁଁ ଆମ ଘରେ ଯେହେତୁ ସଙ୍ଗୀତ ବିଷୟରେ କିଛି ଧାରଣା ନଥିଲା, ଯେହେତୁ ଗାଁ ଗହଳିରେ ଆମେ ରହୁଛୁ, ସେମିତି ଗୋଟେ ଭଲ ଟିଚରଟେ ମିଳିବା ବି କଷ୍ଟକର। ତେଣୁ ଆମେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବା ପାଇଁ ମଧ୍ୟ ପଇସାର ଆମ ଆବଶ୍ୟକତା ଅଛି, ସେତେବେଳେ ନଥିଲା ଆମ ପାଖରେ। ବାପା ଗୋଟେ ଛୋଟ ମୋଟ ଚାକିରି କରିଥିଲେ। ପିଲାମାନଙ୍କୁ ବଞ୍ଚେଇବେ କେମିତି ସେଇ ସଂଘର୍ଷ ଭିତରେ ସେ ଗତି କରୁଥିଲା ବେଳେ ତେଣୁ ଆମେ ସେତେବେଳେ କ'ଣ କରୁଥିଲୁ, ଖଟ ଫଟ ବାଡ଼େଇକି ମଜା କରୁ କଲେଜ ପିରିୟଡ଼ରେ।
ଗୀତ ଗାଇବା ତ ବହୁତ ଦୂରର କଥା।
ସାଙ୍ଗମାନେ କହିଲେ ତ ସ୍ୱର ଭଲ ହଉଛି, ଗୋଟେ ଗୁରୁ ଧ। ତାପରେ ଗୁରୁ ଧରିଲା ପରେ ଗୁରୁ କିଏ ମିଳିବେ? ଆମେ ଯୋଉଠି ଗୁରୁ ଯାଇକି ଯୋଉ ପାଖ ଗାଁରେ ଗୋଟେ ଜଣେ ଗୁରୁ ଶିଖଉଥିଲେ, ଯଦିଓ ଧାରାବାହିକ ଭାବରେ ଶିଖିନଥିଲେ, କିନ୍ତୁ ସେ ଅଞ୍ଚଳର ସେ ପ୍ରତିଷ୍ଠିତ ଗୁରୁ। ସେ ଆଜି ନାହାନ୍ତି। ଗୁରୁ ସ୍ୱର୍ଗତ ବ୍ରଜକିଶୋର ଦାସ ମୋର ପ୍ରଥମ ଗୁରୁ ଥିଲେ। ମୁଁ ଯାଇ ଶିଖିଲା ପରେ ହାରମୋନିୟମ ସେଇଠି ମଡ଼େଇଥିଲି। ସେଇଠି ହାରମୋନିୟମ ମଡ଼େଇବା ପରେ କିଛି ଗାଁର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲି। ଭାଗ ନେଲା ପରେ ସେଠି କିଛି ପ୍ରଶଂସା, ତାଳି, କପ୍, ସିଲ୍ ଏଇସବୁ ଭିତରେ ଆମେ ପାଇଲା ପରେ ମୋ ଭିତରେ ଆଗ୍ରହ ବଢ଼ିଥିଲା। ବଢ଼ିଲା ପରେ ତାପରେ ମୁଁ ବିଭିନ୍ନ ଲୋକ କହିଲେ ଭଲ ଗାଉଛ, ଆଉ ତମେ ଗୋଟେ ରେଡ଼ିଓରେ ଅଡ଼ିସନ୍ ଦିଅ। ତାପରେ ମୋର ହେଉଛି କ'ଣ, ଆମ ଘରେ ଗୋଟେ ରେଡ଼ିଓ ଥିଲା ବହୁତ ଆଗରୁ। ଆମେ ସବୁବେଳେ ରେଡ଼ିଓଟା ଉପରେ ନିର୍ଭର କରୁଥିଲୁ।
ସେଥିରେ ବିଭିନ୍ନ ପ୍ରକାର ଗୀତ ଦଉଥିଲେ।
ସୁଗମ ସହିତ ଆପଣଙ୍କର କଥା ଚିତ୍ର ଗୀତ, ବିଭିନ୍ନ ଗୀତ।
ପଲ୍ଲୀ ଗୀତ।
ରେଡ଼ିଓରେ ପ୍ରଥମେ ଯେତେ ଗୀତ ସବୁ, ମତେ ଆଉ ଗୁରୁ ଯେହେତୁ ନାହାନ୍ତି, ତେଣୁ ମୁଁ ସେଇଠି ବାଧ୍ୟ ହେଇକି ଆରମ୍ଭ କରିଥିଲି। ରେଡ଼ିଓରୁ ଶୁଣିବୁ, ରେଡ଼ିଓ ଟିପିଦେବୁ ଏ ଗୀତଟାକୁ, ତାପରେ ଆମେ ଆରମ୍ଭ
କିନ୍ତୁ ଆପଣ ଯେତେବେଳେ ଗାୟକ ହିସାବରେ କୌଣସି ମଞ୍ଚରେ ଗୀତ ଗାଆନ୍ତି, ସପୋଜ ଆପଣ ସୋନୁ ନିଗମଙ୍କ ଗୀତ ଗାଉଛନ୍ତି କିମ୍ବା ମହମ୍ମଦ ଅଜିଜଙ୍କ ଗୀତ ଗାଉଛନ୍ତି, ଅନୁପ ଜଲୋଟାଙ୍କ ଗୀତ ଗାଉଛନ୍ତି, ସେତେବେଳେ ଦର୍ଶକମାନେ ଆପଣଙ୍କୁ ସେଇମାନଙ୍କ ପ୍ରତିଚ୍ଛବି ଆପଣଙ୍କ ଭିତରେ ଦେଖନ୍ତି। ସେତେବେଳେ ଆପଣଙ୍କୁ କ'ଣ ଲାଗେ କି ସେତେବେଳେ ତାଳି ତ ବହୁତ ମିଳେ, କିନ୍ତୁ ଯଦି ଆପଣ ନିଜ ଶୈଳୀରେ ଗାଆନ୍ତି ସେତେବେଳେ ଦର୍ଶକମାନେ ଏତେଟା ଆପ୍ରିସିଏଟ୍ କରନ୍ତିନି। ଆପଣଙ୍କୁ ଲାଗେ କି ନିଜ ଗୋଟେ ଗାୟକ ନିଜର ନିଜତ୍ୱ ନିଜସ୍ୱ ସେଠି ହରାଏ?
ମୁଁ ଅନୁଭବ କରିନଥିଲି। ଯେତେବେଳେ ଆମେ ଗୋଟେ ଗାଁର ମଞ୍ଚରେ ଗୋଟେ କଥାଚିତ୍ର ଗୀତ ଗାଇଛନ୍ତି ମହମ୍ମଦ ଅଜିଜ, ମୁଁ ତାକୁ କେମିତି 90% କରିକି ଗୋଟେ କରତାଳି ନେବି, ସେଇ ନିଶାରେ ମୁଁ ଥିଲି। ସେତେବେଳେ ମୁଁ ଭାବିଲି ମୁଁ ମହମ୍ମଦ ଅଜିଜ। ସେତେବେଳେ ଆଉ ମହମ୍ମଦ ଅଜିଜ କଥା ଭୁଲି ଯାଇଥିଲି। ତେଣୁ ଆମେ ଯେତେବେଳେ ଆକୁରେଟ୍ କରିଦେଉ ଗୀତ ଗୁଡ଼ାକୁ, ସେତେବେଳେ ଲୋକ କହନ୍ତି ମାନେ କ'ଣ ସେ ଗାଉଛି।
ଧୀରେ ଧୀରେ ଯେତେବେଳେ ଆକାଶବାଣୀ ସହିତ ମୋର ସମ୍ପର୍କ ସ୍ଥାପନ ହେଲା, ଯୁବବାଣୀରେ ମୁଁ ଅଡ଼ିସନ୍ ଦେଲି, ପାସ୍ କଲି, ମୁଁ ମଧ୍ୟ ସେଇ ଫର୍ମାଟ୍ରେ ଗାଇବା ଆରମ୍ଭ କଲି ଯୋଉଟା ମୋର ପୁରୁଣା ଅଭ୍ୟାସ ଥିଲା। ସେ କହିଲେ, ତମେ କ'ଣ, ତମେ ଦିନେଶ ମଲ୍ଲିକ, ଦିନେଶ ମଲ୍ଲିକ ଭଳି ଗାଅ, ତମେ କ'ଣ ମହମ୍ମଦ ଅଜିଜ, ସୁରେଶ ୱାଡକର ଭଳିଆ ନକଲ କରୁଛ, ଏଇଟା ଭଲ ନୁହେଁ। ତମେ ଦିନେଶ ମଲ୍ଲିକ, ତମେ ଦିନେଶ ମଲ୍ଲିକଙ୍କର ଗୋଟେ ସ୍ୱତନ୍ତ୍ର ଭଏସ୍ ଅଛି।
ତ ଦିନେଶ ମଲ୍ଲିକଙ୍କ ଭଏସ୍ ଆମେ ଶୁଣିବାକୁ ଚାହିଁବୁ ବର୍ତ୍ତମାନ ଟିକେ।
ମୁଁ ତ ନିଶ୍ଚୟ ଗାଇବି, କାରଣ ମୁଁ ତ ଏକ୍ସାଇଟେଡ୍ ଥିଲି ଯେ କେବେ କଥାରେ କଥାରେ କାର୍ଯ୍ୟକ୍ରମ ଯିବି, କାରଣ କଥାରେ କଥାରେ କାର୍ଯ୍ୟକ୍ରମ ଦୂରଦର୍ଶନର ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେବି କଥାରେ କଥାରେ ଯେଉଁମାନେ ପ୍ରଯୋଗ ବନ୍ଧୁଙ୍କୁ ଏବଂ ଉପସ୍ଥାପିକାଙ୍କୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। କଥାରେ କଥାରେ କବି କଳାକାର ପରିଚୟ ଦିଏ ଦୂରଦର୍ଶନ, ସଭିଙ୍କ ମହାମିଳନ, ସଭିଙ୍କ ମହାମିଳନ। ଏଠି ଗୋଟେ ଏମିତି ଲାଗିଥିଲା ଯେ ଏଇ କଥାରେ କଥାରେ କାର୍ଯ୍ୟକ୍ରମରେ ଯେମିତି କବି କଳାକାର ଅତିଥି ଯେଉଁମାନଙ୍କୁ ଡାକୁଛନ୍ତି, ବହୁ ପ୍ରତିଭାଙ୍କୁ ଆଣି ଗୋଟେ ମଞ୍ଚରେ ତାଙ୍କର ପ୍ରତିଭାକୁ ବିକାଶ କରୁଥିବା ଗୋଟେ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ସେ ହେଉଛି କଥାରେ କଥାରେ।
ଆଜ୍ଞା, ଆପଣ ଗୀତ ମାଧ୍ୟମରେ ଅନେକ ସଚେତନତା ସମ୍ବନ୍ଧୀୟ ଗୀତ ଗୁଡ଼ିକ ମଧ୍ୟ ଆପଣ ସ୍ୱର ସଂଯୋଜନା ଦେଇଛନ୍ତି, ଯାହାକୁ ରଚନା କରିଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ, ସେତେବେଳକାର ଜିଲ୍ଲାପାଳ ଥିଲେ। ସେ ଗୀତ ରଚନା କରନ୍ତି ଏବଂ ଆପଣ ତାକୁ ସଂଯୋଜନା କରନ୍ତି। ପରିବେଶ ଉପରେ ହୁଅନ୍ତୁ, ଆମର ଆଜିକାଲି ଦେଖନ୍ତୁ ପରିବେଶ ଆମ ଜୀବନରେ ବହୁତ ପ୍ରଭାବ ପକାଇଛି, କାହିଁକିନା ଆମେ ପରିବେଶ ପ୍ରତି ଜମା ଯତ୍ନଶୀଳ ନୁହଁ, ଆମେ ତାକୁ ସାଂଘାତିକ ଭାବରେ ତାକୁ ବ୍ୟବହାର କରୁଛୁ। ତେଣୁ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ସେଇ ପରିବେଶ ଗୀତଟି ଆପଣ କରିଥିଲେ।
ସେ ଗୀତଟି ଆକ୍ଚୁଆଲି କ'ଣ, ଫାଇଲିନ୍ ଥାଏ, ଗଛ ଫଛ ନଷ୍ଟ ହେଇଯାଇଥାଏ। ଆମର ଜନପ୍ରିୟ ଜିଲ୍ଲାପାଳ ଭାବରେ ଯେତିକି ପରିଚିତ ଥିଲେ ଆମ ଯାଜପୁର ଜିଲ୍ଲାର, ବାକି ତକ ଜଣେ ସଫଳ କବି ପ୍ରଶାସକ ଭାବରେ ସାରା ଓଡ଼ିଶାରେ ଖ୍ୟାତ ତାଙ୍କର ଥିଲା, ଖ୍ୟାତି ଅର୍ଜନ କରିଥିଲେ। କିନ୍ତୁ ଯେବେ ମୁଁ ଯେହେତୁ ଯାଜପୁର ଲୋକ, ମା ବିରଜା ମାଟିର ସନ୍ତାନ, ଯାଜପୁର ଜିଲ୍ଲାରେ ଯେତେବେଳେ ମୁଁ ଗୁଡ଼ାଏ କାମ କରିଛି ଓଡ଼ିଶା ପାଇଁ, ସେ ମୋତେ ଭେଟ ହେବା ପରେ ଗୋଟେ ବନ୍ଧୁତା ସ୍ଥାପନ ହେଇଥିଲା ଯେ ସିଏ ଜିଲ୍ଲାପାଳ, ମୁଁ ଗୋଟେ ସାଧାରଣ ମଣିଷ। ସେ ଗୀତ କବି, ସେ ଜଣେ କବି, ମୁଁ ଜଣେ ସଙ୍ଗୀତଜ୍ଞ। ଏଇ ଯେଉଁ ଦୁଇ ଜଣଙ୍କର ମିଳନ ହେବା ପରେ ମୁଁ ତାଙ୍କୁ ବାଧ୍ୟ କରିଥିଲି, ସାର୍ ଆପଣ ଭଲ ଗୀତି କବିତା ଲେଖୁଛନ୍ତି, ଆପଣ ଗୀତ ଲେଖିପାରିବେ। ସେ କହି ମନା କରିଥିଲେ, କହିଲେ ମୁଁ ଜିଲ୍ଲାପାଳଟି ଏତେ ବ୍ୟସ୍ତ ଭିତରେ ଏସବୁ ସମ୍ଭବ ନୁହେଁ। ମୁଁ କିନ୍ତୁ ବାରମ୍ବାର ବାଧ୍ୟ କଲାବେଳେ ସେ ଗୀତ ଆରମ୍ଭ କରିଥିଲେ, ମା ବିରଜାଙ୍କର ଉପରେ ଗୀତ ଆରମ୍ଭ କଲେ। ବହୁ ବିରଜାଙ୍କ ଗୀତ ମଧ୍ୟ ସାଙ୍ଗେଇକି ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୀତ କଲୁ। ଦିନେଶ ରଞ୍ଜନ ଯୋଡ଼ି ଗୋଟେ ସେ ଯାଜପୁର ଜିଲ୍ଲାରେ ପ୍ରାୟ ଡୋର୍ ଟୁ ଡୋର୍ ପ୍ରଶାସନ ସ୍ତରରେ ଏବଂ ସବୁ ସ୍ତରରେ ପରିଚିତ। ଏବଂ ସେଇଠି ଆମେ କହିଥିଲୁ, ସାର୍ ଆମେ ତ ଅନେକ ଭଜନ ଆଧୁନିକ ଆଲବମ୍ କରିବା, କିନ୍ତୁ ଯଦି ସମାଜ ପାଇଁ କିଛି ଗୀତ କରିବା, ଯେମିତିକି କନ୍ୟା ଭ୍ରୂଣ ଉପରେ ଗୋଟେ ଗୀତ କରିଥିଲୁ।
ଏଇ ଯୋଉ ପରିବେଶ ଉପରେ ଗୀତଟି,
ପରିବେଶ ଗୀତଟା ମାନେ ଛୋଟିଆ ଆମର ଗାଁ, ଗଛ କେମିତି ଆମର ବଞ୍ଚିପାରିବ, ଗଛ କେମିତି ସାରା ଓଡ଼ିଶାରେ ଆମେ ଅଧିକରୁ ଅଧିକ ଗଛ ଲଗେଇ ପାରିବା। ଏବଂ ହ୍ୟୁମାନ ସାଗର ବର୍ତ୍ତମାନ ପପୁଲାର ସିଙ୍ଗର ଓଡ଼ିଶାର, ଖାଲି ପ୍ରେମ ଗୀତ ଗାଇକି ବହୁତ ଲୋକଙ୍କୁ ବର୍ତ୍ତମାନ ବାୟା କରୁଛନ୍ତି। ଆମେ ସେଇ ହ୍ୟୁମାନ ସାଗରକୁ ନେଇ ଗୋଟେ ଗଛ ଗୀତ କରିକି ସବୁ ପୁଅ ଝିଅମାନଙ୍କୁ ଟିକେ ବାୟା କରିବା।
ଲୋକ ପିଲାମାନେ ବାୟା ହେଇଥିଲେ।
ସେ ଗୀତଟି ଯେତେବେଳେ ବାୟା ହେଲେ, ଅଧିକରୁ ଅଧିକ ଲାଇକ୍ କଲେ, ସେୟାର କଲେ। ଏବଂ ସେ ଗୀତ ମଧ୍ୟ ମୋର ମନେ ପଡୁଛି, ଛୋଟିଆ ମୋ ଗାଁ, ଛୋଟିଆ ମୋ ଗାଁ।
ହୋ ହସି ଉଠିବ ଆମରି ଗାଁ, ସବୁଜ ହେବ ଧରା। ଗାଁ ହସିଲେ ଆମେ ହସିବା, ହୋଇ ସୁଷମ ଭରା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, କରିବାରେ ତାକୁ ରଖିବା ତାର ନା, ରଖିବା ତାର ନା,
ତାର ନା। ଛୋଟିଆ ମୋ ଗାଁ, ଛୋଟିଆ ମୋ ଗାଁ। ଏ ଗାଁ ଗୀତ ଉପରେ ମାନ୍ୟବର ପ୍ରଣବ ପ୍ରକାଶ ଦାସ ଏ ଗୀତର ପ୍ରଡ୍ୟୁସର ଥିଲେ।
ଆଚ୍ଛା,
ଲେଖକ ଥିଲେ ରଞ୍ଜନ କୁମାର।
ଏଇ ଯୋଉ ଗୀତଟି କେବଳ ଗାଁ ନୁହେଁ, ଇଭେନ୍ ସହର ଭୁବନେଶ୍ୱର, ସାରା ଓଡ଼ିଶାରେ, କାରଣ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ତାପମାତ୍ରା ବିଶ୍ୱରେ ସବୁଠୁ ଅଧିକା ଥିଲା କିଛି ଦିନ ତଳେ। ତେଣୁ ଯଦି ଗଛ ଲଗେଇବା ଅଭିଯାନ ଆମେ ସବୁଠି ଆରମ୍ଭ କରିବା, ତାହେଲେ କିଛି ମାତ୍ରାରେ।
ଗଛ ଲଗେଇବାଟା ମୋର ପିଲାଦିନୁ ଥିଲା। ଯେତେବେଳେ ମୁଁ ଗୋଟେ ସ୍କୁଲରେ କାର୍ଯ୍ୟ କରୁଛି, ବର୍ତ୍ତମାନ ଆର୍ଟ ଟିଚର ଭାବରେ କାମ କରୁଛି, ନବଘନ ମହନ୍ତ ମାୟାଧର ଉପ୍ରା ବିଦ୍ୟାଳୟ ସିଂହପୁର ଅଛି। ଆମେ ଯେତେବେଳେ ଆୱାରନେସ୍ କରୁଥିଲୁ ଗୋଟେ କଲ୍ୟାଣୀ କ୍ଲବ ମାଧ୍ୟମରେ, ଆମେ ଗୋଟେ ଗଛ ଫ୍ରି ଅଫ୍ କଷ୍ଟରେ ସ୍କୁଲମାନଙ୍କୁ ଦଉଥିଲୁ। ଗଛ କେମିତି ଅଧିକ ଅଧିକ ଲାଗିବ, ତାଙ୍କୁ ଆମେ କହୁଥିଲୁ ଗଛ ଆମେ ଦେବୁ, ତମେ ଖାଲି ଗଛ ବଞ୍ଚେଇବ। ଗଛ ଉପରେ ନାଟକ କରିବା ଏବଂ ସେଥିପାଇଁ ମଧ୍ୟ ମୋତେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ସରକାର ମଧ୍ୟ ଦେଇଛନ୍ତି। ତେଣୁ ଆମେ
ଜାତୀୟ ସ୍ତରରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ପୁରସ୍କାର,
ରାଜ୍ୟ ସରକାର ମୋତେ ମଧ୍ୟ ଗୁଡ଼ାଏ। ଧର ଆମେ ଯେତେବେଳେ କାମ କଲାବେଳେ ଗୀତ ଖାଲି ଗାଇଲେ ଯେ ଆମେ ଗୀତ ଦ୍ୱାରା ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ସଚେତନତା ବାର୍ତ୍ତା, ପଥପ୍ରାନ୍ତ ନାଟକ, ଏମିତି ଅନେକ କଥା କଲାବେଳେ ଯେ ଗୀତ ମାଧ୍ୟମରେ କ'ଣ କ'ଣ କରିହେବ, ଗୀତ ମାଧ୍ୟମରେ ଆମେ ଲୋକଙ୍କ ପାଖରେ କେତେ ହୃଦୟରେ ପହଞ୍ଚି ପାରିବା, ଗାଁ ଗହଳିରେ ଗୋଟେ ଫୋକ୍ ମିଡ଼ିଆରେ ବା କୌଣସି ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଗୀତ ଗୁଡ଼ିକୁ ଆମେ ଫୋକ୍ ମିଡ଼ିଆରେ କେମିତି ଗାଁ ଗହଳିରେ, ବସ୍ତି ଏରିଆରେ ଯେଉଁଠି ଲୋକମାନେ ଯାଇପାରୁନି ବର୍ତ୍ତମାନ, ସେଠି ସଚେତନ କରି ଅନେକ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ଏସବୁ କ୍ଷେତ୍ର
ସେମାନେ ସଚେତନ ହେଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କହିଲେ ଜଣେ ମାତ୍ର ବ୍ୟକ୍ତି ଯେ ଓଡ଼ିଶାରେ ଯେ ଗୋଟେ ସଙ୍ଗୀତ କ୍ଷେତ୍ରକୁ ଆଦରି ନେଇ ଏବଂ ଜଣେ ଆୱାରନେସ୍ କ୍ଷେତ୍ର ହଉ କିମ୍ବା କଳା କ୍ଷେତ୍ର ହଉ କି ଶିକ୍ଷା କ୍ଷେତ୍ର ହଉ, ଗୋଟେ ଲୋକଙ୍କ ପାଖରେ ପହଞ୍ଚିବା ଦୃଷ୍ଟିରୁ ସେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଥିଲେ। ତା ସହିତ ମଧ୍ୟ ସେଇ କ୍ଷେତ୍ରରେ ପ୍ରେସିଡେଣ୍ଟ ଆୱାର୍ଡ ମଧ୍ୟ ମୋତେ ମିଳିଥିଲା ଜାତୀୟ ସ୍ତରରେ।
ବହୁତ ଖୁସିର କଥା, ଅଭିନନ୍ଦନ ଆପଣଙ୍କୁ ଅନେକ। ଆପଣ 2000 ଅଧିକ ଗୀତ ଆପଣ ସଂଯୋଜନା କରିଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଆପଣ କଳାକାର ମଧ୍ୟ ସୃଷ୍ଟି କରିଛନ୍ତି ଆପଣ। ତେବେ ଏଇ ଯେଉଁ ସବୁବେଳେ ଗୋଟେ ଭିନ୍ନ ଭିନ୍ନ ସ୍ୱାଦର କିଛି ତିଆରି କରିବା ଆପଣଙ୍କର ଗୋଟେ ନିଆରା ଅଭ୍ୟାସ। ଆପଣ ସେ ଭ୍ରୂଣ ହତ୍ୟା ଉପରେ, କନ୍ୟା ଭ୍ରୂଣ ହତ୍ୟା ଉପରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ କରିଥିଲେ। କ'ଣ ସେ ଗୀତ?
କ'ଣ ଗୀତ ଥିଲା? କନ୍ୟା ଭ୍ରୂଣ ଉପରେ ଗୋଟେ ଗୀତ ଥିଲା। ଆମେ ଧରିତ୍ରୀ ବୋଲି ଗୋଟେ ଛୁଆଟିକୁ ପାଉଁଶକୁ ଗଦାରେ ଖପାଡ଼ି ଦେଇଥିଲେ। ଆମ ଜିଲ୍ଲାପାଳ ଯେତେବେଳେ ସନ୍ଧାନ କଲେ ଯେ ସେ ପାଉଁଶ ମେଳାରେ ତାକୁ ଉଦ୍ଧାର କଲେ, ଗୋଟେ ଶିଶୁ କାହାର ଶିଶୁ ବୋଲି ଗୋଟେ ହେଲେ, ତେଣୁ ତାକୁ ଶିଶୁର ତ ନାଁ ନାହିଁ କି ତାର ଠିକଣା ନାହିଁ, ଯେହେତୁ ଗୋଟେ ଶିଶୁଟାକୁ ଉଦ୍ଧାର କରାଯାଇଥିଲା ଶିଶୁ ସୁରକ୍ଷା କମିଟି ତରଫରୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଭାରି ଦୁଃଖର ସହିତ ସେ ପିଲାଟିକୁ ନେଇ ତାକୁ ପ୍ରପର ୱେରେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇଥିଲା। ତା ସୁସ୍ଥ ମଧ୍ୟ ସେ ପିଲାଟି ହେଲା। ତା ନାଁଟି ଧରିତ୍ରୀ ଦେଲେ। ଦେଲା ପରେ ଯେ ଅନେକ ଆଜିକାଲି ବି ଆମେ ଯେତେବେଳେ ଗୀତ କରୁ, ମୁଁ ଆଗରୁ ଗୀତ କରିଛି, ଝିଅମାନଙ୍କୁ କେମିତି ହତାଦର କରାଯାଏ। ଗୋଟେ ପୁଅଟି ଜନ୍ମ ହେଲେ କ୍ଷୀରି ପୁରୀ ଯେତେବେଳେ ହେଉଥିବା ବେଳେ ଗୋଟେ ଯଦି ଝିଅଟି ଜନ୍ମ ହେଇଯାଏ ସେଠି ଫିକା ପଡ଼ିଯାଏ। କିନ୍ତୁ ସେ
କେବଳ ଗାଁ ଗହଳି ନୁହେଁ, ସହରରେ ମଧ୍ୟ ସେୟା ହେଉଛି। ଯଦି ଦିଟି ଝିଅ ହେଇଗଲେ କାଳେ ଆଉ ତୃତୀୟ ସନ୍ତାନଟା
ଗୋଟେ ବୋଝ ବଢ଼ିଗଲା ବୋଲି ସେମାନେ ଅନୁଭବ କରନ୍ତି। କିନ୍ତୁ ଆମେ ଗୋଟେ ଗୀତ କଲୁ କନ୍ୟା ଭ୍ରୂଣ ଉପରେ, ସବୁଠାରୁ 25 ଲକ୍ଷ ଲୋକ ଲାଇକ୍ କଲେ ଓଡ଼ିଶାରେ। ସବୁଠାରୁ ହାଷ୍ଟ ଗୀତ, ପପୁଲାର ଗୀତ ହେଇଥିଲା। ତାକୁ ଗାଇଥିଲେ ଓଡ଼ିଶାର ଅନ୍ତରା ଚକ୍ରବର୍ତ୍ତୀ, ଦୀପ୍ତିରେଖା ପାଢ଼ୀ, ସୋଇନ ମିଶ୍ର।
କ'ଣ ସେ ଗୀତଟା ଥିଲା?
ଝିଅ ବୋଲି ମୋତେ କରିଲ ଯେ ଦୂର,
ନାତି ଦେଖିବାକୁ ରହିଲ ଯେ ଚାହିଁ, ଝିଅ ବୋଲି କଲ ଦୂର, ଆଇ ଅଜା ବୋଲି ଡାକିକି ନଥାନ୍ତି, ଖେଳି କୋଳରେ ତୁମର, ଜନମ ଆଗରୁ ପ୍ରାଣ ନେଇଗଲ ମୋହର ମୋହର, ଝିଅ ବୋଲି ମୋତେ କରିଦେଲ ଦୂର, କି ଦୋଷ କଲି ତୁମର,
କି ଦୋଷ କଲି ତୁମର। ଆକୁ ବି ରଞ୍ଜନ ଦାସ ଲେଖିଥିଲେ ଏବଂ ସେଥିରେ ବାପାଙ୍କର ଚରିତ୍ର ଥିଲା। ସେ କହୁଛି ଝିଅଟେ ହେଇଛି, ମୁଁ ତମ ପାଖରେ, ମୁଁ ତମର ନାତୁଣୀ ହେଇଥାନ୍ତି, ମୁଁ ତମର ଝିଅଟେ ହେଇଥାନ୍ତି, ମୁଁ ତମର ବୋଉଟି ହେଇଥାନ୍ତି, ତେଣୁ ଆମକୁ କାହିଁକି ଆଜି ଏତେ ହତାଦର, କାହିଁକି ତେଣୁ ତାରି ଉପରେ ଗୀତଟି ଏତେ ଲୋକ ଆଦୃତ ହେଇଥିଲା, ଏତେ ଲୋକ ଭଲ ପାଇଥିଲେ।
ପର କରିଦେଉଛନ୍ତି? ଆପଣ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ରକ୍ତଦାନ ମହତଦାନ, ତାରି ଉପରେ ମଧ୍ୟ ଗୀତଟିଏ ରଚନା କରିଛନ୍ତି। କେତେ ସଫଳ ହେଇଛନ୍ତି ସେଥିରେ?
ସଫଳ ହେଇଛି। ରକ୍ତ ପାଇଁ ଯେତେବେଳେ ଜୀବନଟା ଚାଲିଯାଉଛି, ଆମେ ସମସ୍ତେ ଖାଲି ଆଜିକା ପୁଅ ଝିଅ ଜେନେରେସନ ଭିତରେ ସମସ୍ତେ ଖାଲି ପ୍ରେମ ସମ୍ପର୍କିତ ଉପରେ ବ୍ୟସ୍ତ। କିଏ କେତେ ସେଲଫି ଫଟୋ ଉଠେଇବ, କିଏ କେତେ ପାର୍କରେ ଉଠେଇବ, କେତେ ମାନେ ସମସ୍ତଙ୍କର ଚିନ୍ତାଧାରା ଅଲଗା ଥିଲାବେଳେ ଯେହେତୁ ଆମର ବି ଆମେ ଭାବୁଛନ୍ତି ଗୀତ ମାଧ୍ୟମରେ ଯଦି ଲୋକ ଆମକୁ ଭଲ ପାଉଛନ୍ତି, ସେ ଗୀତ ମାଧ୍ୟମରେ ଯଦି କିଛି ବାର୍ତ୍ତା ଦେବା ସମାଜକୁ, ଜୀବନ ପାଇଁ ଗୋଟେ ରକ୍ତଟି କେତେ ଦରକାର। ତେଣୁ ଏଇ କଥା ପ୍ରଥମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ ଆଡ଼େ କରୁଥିଲେ ରେଡକ୍ରସ୍ ତରଫରୁ କେତେ ରକ୍ତ ସଂଗ୍ରହ ହେବ, ଗୀତ ନଥିଲା। ମୁଁ କହିଥିଲି, ମୁଁ କହିଲି ଆୱାରନେସ୍ ଗୀତର ଯେଉଁ ଗୀତର ସମାଜ ପାଇଁ ଉପକାର ହେବ, ଆମ ଦେଶ ପାଇଁ ବା ଆମ ଜୀବନ ପାଇଁ ଯାହା ଉପକାର ହେବ, ତେଣୁ ସେଭଳି ଗୀତ କରିଲେ ହୁଏତ ଆମେ ସାର୍ଥକତା ପାଇବା, ନିଜକୁ ଖୁସି ଲାଗିବ। ସେ ମଧ୍ୟ ସେଇ ହ୍ୟୁମାନ ସାଗରକୁ ନେଇକି ମଧ୍ୟ ସେ ଗୀତ ଆମେ କରିଥିଲୁ।
ସେଇ ଗୀତଟି ସାରା ଓଡ଼ିଶାରେ ସବୁଆଡ଼େ
ପପୁଲାର ହେଲା ଏବଂ ସବୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଏବଂ ଯେଉଁଠି ଜୀବନବିନ୍ଦୁ ରକ୍ତଦାନ ହୁଏ ସେ ଗୀତଟି ବାଜେ ଏବଂ ସେମାନେ ମଧ୍ୟ ରକ୍ତ ଦେଲାବେଳେ ସେ ଗୀତର ଯେଉଁ ଗୁଣଗୁଣ ଗୀତ ତାକୁ ମଧ୍ୟ ଅନୁଭବ କରିଥାନ୍ତି।
ସମାଜ ପାଇଁ ଆପଣଙ୍କ ଜୀବନ ଉତ୍ସର୍ଗୀକୃତ। ଆପଣ ସମାଜ ସେବା ବିନା ଜମା ରହିପାରିବେନି। ତେଣୁ ଆପଣ ଏମିତି କିଛି ସମାଜ ସେବୀ ଅନୁଷ୍ଠାନ ସହିତ ମଧ୍ୟ ଆପଣ ଜଡ଼ିତ।
ଆମେ ତ ସମସ୍ତେ ନିଜ ପରିବାର ପାଇଁ ବ୍ୟସ୍ତ। ମୋ ଘରେ ଯେହେତୁ ଆମେ ପରିବାର, ମୁଁ ସବୁବେଳେ କୁହେ ଯେ ବହୁତ ଅବହେଳିତ ଲୋକ ଅଛନ୍ତି। ସେ ଅବହେଳିତ ଖାଲି ଜଣେ ଗୀତିକାର ଭାବରେ ହଉ କିମ୍ବା ଶିକ୍ଷକ ହିସାବରେ ହଉ କିମ୍ବା କଳାକାରଟି ହଉ କିମ୍ବା ଜଣେ ଦିବ୍ୟାଙ୍ଗ ହଉ, ସବୁ କ୍ଷେତ୍ରରେ ଅବହେଳିତ ଗୋଟେ ଶବ୍ଦ ଥାଏ। ମୋ ସହିତ ଗୋଟେ ଆୱାରନେସ୍ କ୍ଷେତ୍ରରେ ଶିକ୍ଷୟିତ୍ରୀ ନଳିନ ପ୍ରଭା ଦାସ, ସନ୍ତୋଷ କୁମାର ସେଠୀ ସାର୍ ଏବଂ ଉପଜିଲ୍ଲାପାଳ ଯିଏ ଥିଲେ ନାରାୟଣ ଚନ୍ଦ୍ର ଧଳ, ନିରଞ୍ଜନ ଜେନା, ନଟବର ଦାସ, ଅର୍ଚ୍ଚନା ମିଶ୍ର, ଏମିତି ଅନେକ ରାଇଟର ଯେଉଁମାନେ ଅଛନ୍ତି ମୋ ସାଙ୍ଗେ, କୁମୁଦିନୀ ପାଣିଗ୍ରାହୀ, ବହୁତ ରାଇଟର ଅଛନ୍ତି ଯେଉଁମାନଙ୍କୁ ମୁଁ ପ୍ରଥମେ କହିଥିଲି ମୋ ସହିତ ଗୀତ ଲେଖିଲେ ବୋଧେ ଗୀତ ଲେଖିବାକୁ ଯେତିକି ପ୍ରାଧାନ୍ୟ ଆପଣ ଦେବେ, ଗୀତ ମାଧ୍ୟମରେ ସମାଜସେବା କରିବେ, ଗୀତ ମାଧ୍ୟମରେ ଆପଣ ବାର୍ତ୍ତା ଦେବେ। ମୁଁ କ'ଣ କରେ, ଯେତେବେଳେ ମୋର ଗୀତ, ମୁଁ ବର୍ଷ ସାରା ଗୀତ ହିଁ ମୋର ପେସା, ଯେହେତୁ ନିଶା, ଏବଂ ତା ସହିତ ମଧ୍ୟ ଶିକ୍ଷକତା ଗୋଟେ ପାର୍ଟ ଟାଇମ୍ ଆର୍ଟ ଟିଚର ଭାବରେ କାମ କରୁଛି।
ପେସା ନୁହେଁ, ନିଶା।
ମୁଁ କ'ଣ କରେ, ଅବଶିଷ୍ଟ ସମୟ ମିଳିଲେ କାହାର ଯଦି ଗୋଟେ ଭତ୍ତାଟିଏ, ଗୋଟେ ଗରିବ ଲୋକଟାର ଭତ୍ତା ହେଉନି, ବାରମ୍ବାର ପ୍ରଶାସନ ପାଖରେ ଦୌଡ଼ୁଛି, ଗୁହାରି କରୁଛି, ପଇସା ପତ୍ର ଦେଉଛି, ତାପରେ ମଧ୍ୟ ତାର ବୟସ ହେଇଥିଲେ ବି ଭତ୍ତା ଦିଆଯାଉନି। ତାକୁ ଆମେ କ'ଣ କରୁଛୁ, ନିଜ ହାତରୁ ତାର ଫର୍ମଟି କିଣିବା, ତାକୁ ଯାଇ ପହଞ୍ଚିବା ଏବଂ ସରପଞ୍ଚଙ୍କୁ ଭେଟିବା ଏବଂ କିଛି ଆଗଧାଡ଼ିର ନେତାଙ୍କୁ ଭେଟିବା, ଭେଟିକି ତାକୁ ତା ମୁହଁରେ ହସ ଫୁଟିବା ପାଇଁ ଆମେ ତାକୁ ସାହାଯ୍ୟ କରିଥାଉ। କଲେ ସେ ଖୁସିଟି ଆମକୁ ବହୁତ ଆନନ୍ଦ ଦେଇଥାଏ। ଏବଂ ତା ଦେହରେ ଦିବ୍ୟାଙ୍ଗ ହୁଅନ୍ତୁ, ସେ କଳାକାର ଭତ୍ତାଟି ହଉ କିମ୍ବା ବିଧବା ଭତ୍ତାଟି ହଉ କି ଅସହାୟ ମହିଳାଟି ହଉ, ଆମେ ସମାଜସେବା, ଧର ଗୋଟେ ଜଣେ ଗୀତ ଲେଖୁଛି, ସେ ଗୀତଟି ଭଲ ଲେଖୁଛି, ତାକୁ ସ୍କୋପ୍ ମିଳୁନି, ତାକୁ ମଗାଯାଉଛି ତମେ ଏଇଆ କଲେ ସେୟା ହବ, ଏଇଆ ନ କଲେ ହେଇପାରିବନି, ଏତିକି ପଇସା ଖର୍ଚ୍ଚ ନ କଲେ ହେଇପାରିବନି। ଅନେକ କ୍ଷେତ୍ରରେ ପଇସାର ଆବଶ୍ୟକତା ରହୁଛି, ଅନେକ କ୍ଷେତ୍ରରେ ମଧ୍ୟ ଆମେ ବିନା ପଇସାରେ ମଧ୍ୟ ସେ ଲୋକକୁ ନେଉଛୁ। ଏତେ ସୁନ୍ଦର ପ୍ରତି ଅନେକ କଣ୍ଠଶିଳ୍ପୀ ଅଛନ୍ତି ଗାଁ ଗହଳିରେ ଯେଉଁମାନେ ଭଲ ଗାଇପାରିବେ, ତାଙ୍କ ପାଇଁ ସ୍କୋପ୍ ନାହିଁ, ସେ ଷ୍ଟୁଡ଼ିଓକୁ ଆସିପାରିବେନି, ତାଙ୍କୁ ପ୍ରପର ଶିକ୍ଷା ଦିଆଯାଉନି। ସେଠି ଆମେ ଅଣ୍ଟା ଭିଡ଼ିକି ତାକୁ କେମିତି ଲୋକଲୋଚନ ଆଣିବୁ। ଆମେ ପ୍ରାୟ ଯାଜପୁର ଓଡ଼ିଶାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ କଳାକାରକୁ ଆମେ ସାଉଣ୍ଡିଛୁ, ଯେଉଁମାନେ ନିଜକୁ ପ୍ରଫେସନ୍ କଲେଣି। ଗୀତିକାର ମଧ୍ୟରେ ମଧ୍ୟ ଅନେକ 50-100ରୁ ଉର୍ଦ୍ଧ୍ୱ ଗୀତିକାର ଯେଉଁମାନେ ପ୍ରଫେସନ୍ କଲେଣି, ସେମାନଙ୍କୁ ଆମେ ଲାଇନ୍କି ଆଣିଛୁ। ସେଥିରେ ଗୋଟେ ଆନନ୍ଦ ମିଳେ। ଆମେ ଈର୍ଷା କରୁନୁ ଯେ ଜଣେ ଗୀତ ଗାଇଲେ ସେ ଆଗକୁ ପଳେଇଲେ ମୋର କିଛି ଲସ୍ ହେଇଯିବ। ଆମର ଗୋଟେ ଭାଇଚାରା।
ଦେଲେ ବଢେ ସବୁବେଳେ।
ଦେଲେ ବଢେ, ଦେଲେ ବଢେ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ଅନ୍ୟମାନଙ୍କର ଖୁସିରେ ନିଜର ଖୁସିକୁ ଯଦି ଫିଲ୍ କରିବା ତାହେଲେ ହୁଏତ ଭଲ ଲାଗିବ।
ନିଜର ଖୁସି,
ଯେ ଆମେ ସବୁବେଳେ ମୋ ଫ୍ୟାମିଲିରେ ଧର ମୋ ମିସେସଟି ଗୀତ ଗାଏ, ପୁଅଟି ଗୀତ ଗାଏ, ଆମେ ଗୋଟେ ପାରିବାରିକ ଭିତରେ ସାନ ଭାଇଟେ ଗୀତ ଗାଏ, ଧୀରେ ଧୀରେ ଆମ ଫ୍ୟାମିଲିଟାରେ ଗୋଟେ ସଙ୍ଗୀତ ଆସର ହୁଏ। ଯଦି ହୁଏ ଆମ ଭିତରେ ଗୋଟେ ଅଭାବପଣ ନଥାଏ, ସେତେବେଳେ ଗୋଟେ ଆମେ ସବୁବେଳେ ଚିନ୍ତା କରୁ। କିନ୍ତୁ ଗୀତ ମାଧ୍ୟମରେ ଆମେ ବହୁତ କଥା ଶିଖିଛୁ। ଗୀତ ଆମକୁ ଅନେକ ପୁରସ୍କାର ଦେଇଛି, ବହୁତ ପରିଚିତ କରେଇଛି। ସଙ୍ଗୀତରେ ଖୁସିରେ ଆମେ ଅଛୁ। ସଙ୍ଗୀତ ଗୋଟେ ଦୁଃଖ ଦିଏନି, ସଙ୍ଗୀତ ଯାହା ଜୀବନ ସଙ୍ଗୀତ କରେ, ତେଣୁ ଦୁଃଖକୁ।
ଦୁଃଖ ସମୟରେ ମଣିଷ ସଙ୍ଗୀତ ଗାଏ। ତେବେ ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ନ କଲେ ମଧ୍ୟ ଜଣେ ସଫଳ ଗାୟକ, ଜଣେ ଆଗଧାଡ଼ିର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସମାଜସେବୀ ହେଇପାରିଛନ୍ତି। ତେଣୁ ଏସବୁ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଏବଂ ଲୋକମାନଙ୍କର ଭଲ ପାଇବା ରହିଛି ଏଥିରେ, ନା କ'ଣ ଭାବୁଛନ୍ତି?
ଆକ୍ଚୁଆଲି ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବା ମୋର ପିଲାଦିନେ ଇଚ୍ଛା ଥିଲା, ଯେହେତୁ ଅଭାବ ପରିସ୍ଥିତିରୁ ମୁଁ ଶିଖିପାରିଲିନି। ପରେ ଯେତେବେଳେ ମୁଁ ସଙ୍ଗୀତ ନିର୍ଦ୍ଦେଶକ ହେଲି, ଅନେକ ଗୀତର ନିର୍ଦ୍ଦେଶକ ସାଜିଲି। ଓଡ଼ିଶାର ଏମିତି କେହି ଆର୍ଟିଷ୍ଟ ନାହାନ୍ତି, ଅସୀମା ପଣ୍ଡା କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ଆପଣଙ୍କର ଭାରତବର୍ଷର ସୁରେଶ ସାଗର କୁହନ୍ତୁ, ଅନୁପ ଜଲୋଟା କୁହନ୍ତୁ, ଅନୁରାଧା ପୌଡୱାଲ କୁହନ୍ତୁ, ଆମର ଓଡ଼ିଶାର ହ୍ୟୁମାନ ସାଗର କୁହନ୍ତୁ, କିମ୍ବା ଯେକୌଣସି ଯେତେ ଗାୟକ ଅଛନ୍ତି, ଆମ 200 250 ଗାୟକ ଅଛନ୍ତି।
ସୁରେଶ ୱାଡକର ତାଙ୍କୁ କ'ଣ କୋଉ ଗୀତ ପାଇଁ?
ଗୋଟେ ରାଧାକୃଷ୍ଣଙ୍କ ଉପରେ ଗୀତ ହେଇଥିଲା, ଗୋଟେ ରାଧାକୃଷ୍ଣଙ୍କର ଗୋଟେ ଗୀତ ହେଇଥିଲା, କହ୍ନେଇ ବୋଲି ଗୋଟେ ଗୀତ ଆମେ କରିଥିଲୁ, ଜଷ୍ଟ ରିଲିଜ ହେଇଛି ସନ୍ ମ୍ୟୁଜିକରେ। ମୋର ସହଯୋଗ ଥିଲା ଶ୍ରୀକାନ୍ତ ଗୌତମ ସାର୍, ସିକୁନ ଭାଇ ବୋଲି ଆପଣ ଜାଣିଛନ୍ତି ଇଣ୍ଡଷ୍ଟ୍ରିଜରେ। ତେଣୁ ଆମେ ସେଠି ମାନସିକ ସ୍ତରରେ ସେ ଗୀତଟି ଅତି ଚମତ୍କାର ହେଲା ଏବଂ ମୋତେ ବି ସେଠି ପ୍ରଶଂସା କରାଯାଇଥିଲା ଯେ ଏତେ ସୁନ୍ଦର ଗୀତ, ଓଡ଼ିଆ ଗୀତ ଗୋଟେ ଭାରତବର୍ଷର ଯିଏ ପଦ୍ମଶ୍ରୀ ଉପାଧିରେ ଭୂଷିତ, ସେ ଗୀତଟି ଥିଲା କହ୍ନେଇ କହ୍ନେଇ
ଓଡ଼ିଆ ଗୀତ,
କହ୍ନେଇ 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 କାହିଁ ଛାଡ଼ି ଗଲୁ, କହ କହ୍ନେଇ, କହ କହ୍ନେଇ, କହ କହ୍ନେଇ।
କୋଉଠି ନାହିଁ। ସେ ଗୀତଟି ଯେତେବେଳେ ଶୁଣିଲେ, ଯେହେତୁ ପ୍ରଥମ ଥର ବମ୍ବେ ମୁଁ ଗଲି, ସୁରେଶ ୱାଡକର, ଅନୁପ ଜଲୋଟା ଏବଂ ଅନୁରାଧା ପୌଡୱାଲଜୀଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ସେଥିପାଇଁ ଧନ୍ୟବାଦ ଦେବି ଶ୍ରୀକାନ୍ତ ଗୌତମ ସାର୍ଙ୍କୁ, ଯେହେତୁ ସେ ସନ୍ ମ୍ୟୁଜିକ୍ ପାଇଁ ମୋତେ ସିଲେକ୍ଟ କରିଥିଲେ। ସେ ଜଣେ ଓଡ଼ିଶାର ଜଣେ ସଫଳ ଗୀତିକାର, ଭଲ ପ୍ରଯୋଜକ, ଭଲ ଅଭିନେତା ଭାବରେ ତାଙ୍କୁ ଜାଣିଛନ୍ତି।
ଆଚ୍ଛା, ଅନୁପ ଜଲୋଟା ଜଣେ ଗଜଲ ଗାୟକ ଭାବରେ ପ୍ରସିଦ୍ଧ।
ଗଜଲ ଗାୟକ।
ଆପଣ କ'ଣ ତାଙ୍କ ସେ ଗଜଲ ଗାଇଥିଲେ ଆପଣଙ୍କ ନିର୍ଦ୍ଦେଶନାରେ?
ସେ ଗାଇଥିଲେ ଭଜନ, ମୁଁ ନେଇଥିଲି ଓଡ଼ିଆ ଭଜନ।
ଆଚ୍ଛା।
ମାନେ ଓଡ଼ିଆ ଭଜନ କେମିତି, ମୁଁ ଟିକେ ଓଡ଼ିଆ ଯେହେତୁ ମୋର ଆମେ ଓଡ଼ିଆ ଭାରି ବଢ଼ିଆ, ଯେମିତି କଥାରେ ଅଛି, ଆମେ ଓଡ଼ିଆ ଗୀତକୁ ମାନସିକ ସ୍ତରରେ କେମିତି ଭାରତବର୍ଷର ଗୀତ ଯେମିତି ବଡ଼ ବଡ଼ ସିଙ୍ଗରକୁ ନେଇ ବୋଲେଇବା ଏବଂ ଓଡ଼ିଆ ଗୀତକୁ ଯେଉଁ ଆଉ ଉଚ୍ଚ ସ୍ଥାନରେ ରଖିବା ଆମ ଓଡ଼ିଆଙ୍କର ଧର୍ମ ହେବା ଉଚିତ। ତେଣୁ ସେଇ ଓଡ଼ିଆ ପ୍ରାଣରେ ମୁଁ ଯେବେ ଯେବେ ଯାହା କରିଛି, ମୁଁ କିଛି ଓଡ଼ିଆ ହିଁ କରିଛି, ଅଲଗା କିଛି କରିବାକୁ ଇଚ୍ଛା କରେନି।
ଅନୁପ ଜଲୋଟାଙ୍କ କଣ୍ଠରେ କ'ଣ ତାଙ୍କୁ ଗାଇବାକୁ ଦେଇଛନ୍ତି?
କଳା ମୋହନ ଗୀତ ଥିଲା, କଳା ମୋହନ କଳା ମୋହନ।
କଳା ମୋହନ, କଳା ମୋହନ, ନିଶା ନିଶା ଦାନି ଦାନି ପଦ ପଦ ମପ ମପ ନିଶା ଗମପ ନିଶା ଗମପ ନିଶା ଗମପ। ବଡ଼ ଦାଣ୍ଡେ ବଡ଼ ଠାକୁର ହୋଇ ତୁ, ବଡ଼ ଦାଣ୍ଡେ ବଡ଼ ଠାକୁର ହୋଇ ତୁ, ଗୋପ ମଥୁରାକୁ ଭୁଲିଲୁ ଧନ, କଳା ମୋହନ, କଳା ମୋହନ, କଳା ମୋହନ।
ଏତେ ସବୁ ଗୀତ, ଏତେ ସବୁ ଗୀତ ଅନ୍ୟମାନଙ୍କୁ ସଂଯୋଜନା, ମାନେ ସଙ୍ଗୀତ ନିର୍ଦ୍ଦେଶନା ଦଉଛନ୍ତି, ଆପଣଙ୍କ ନିଜର ପ୍ରିୟ ଗୀତଟି କ'ଣ, ଯୋଉଟା ଆପଣଙ୍କୁ ସବୁବେଳେ ଗୁଣୁ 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 ହୁଅନ୍ତି?
ଲେଖିଥିଲେ। ମୁଁ ଗୁଣୁଗୁଣୁ ହୁଏ, ମୋର ସବୁ ଗୀତ ପ୍ରିୟ। ଯେତେବେଳେ ଗୋଟେ ଗୀତଟେ ମୁଁ ଜନ୍ମ ଦିଏ, ସବୁ ଗୀତ ମୋର ପ୍ରିୟ। ଆଉ ସବୁଠାରୁ ବଡ଼ କଥା ହେଉଛି,
ଆଉ କାହାର ଗୀତ? ଆଉ କାହାର ଗୀତ ଆପଣ?
ମୁଁ ଗୋଟେ ଗୀତ ଗାଇବି, ଗୋଟେ ରୋମାଣ୍ଟିକ ଗୀତ ମୋତେ ବେଶୀ ସଫଳତା ଦେଇଥିଲା ଆପଣଙ୍କର, କାହିଁକି କେଜାଣି ମୋତେ ଭଲ ପାଅ ତମେ ଏତେ, କାରଣ ପଚାରେ ଯେବେ କୁହ ନାହିଁ କିଛି କେବେ, କାହିଁକି କେଜାଣି ମୋତେ।
ଆରେ ବାह!
ଗୀତ ଯେତେବେଳେ ବୋଲିଦିଏ ବିଭିନ୍ନ ଷ୍ଟେଜରେ ଗାଇଲେ, କିଛି ପୁଅ ଝିଅ ସେମାନେ ବହୁତ ନିଜକୁ ଫିଲ୍ କରନ୍ତି ଯେ ଏଭଳିଆ ଗୀତ ଆଉଥରେ ବୋଲନ୍ତି। ତେଣୁ ଅନେକ ଯେତେବେଳେ ଆମେ ଗୋଟେ ସେଇଭଳିଆ ସିଚୁଏସନରେ ଗୀତ ଗୋଟେ ଥାଏ ଅନେକ ଜାଗାରେ ଯେ ଆମେ ଗୀତଟା ଯେତେବେଳେ ସେତେବେଳେ ଲୋକଙ୍କୁ ଭଲ ଲାଗେ ଯେତେବେଳେ ଆପଣ ଆଦୃତ ହୁଏ, ଲୋକଙ୍କ ହାର୍ଟକୁ ଟଚ୍ କରେ। ଆଜିକାଲି ଗୀତ ଆଉ ହାର୍ଟ ଟଚ୍ କରୁନି, ଆସୁଛି ପଳଉଛି।
କରୁନି। ଆପଣ ବିଭିନ୍ନ ଭାଷା ମିଶେଇକିରି ଓଡ଼ିଆ ଭାଷାରେ ଗୋଟେ ଖେଚୁଡ଼ି କରିକି ଗୀତ ଗାଉଛନ୍ତି, ଯୋଉଟା କି
ମୁଁ ଗୋଟେ ହୋ ଭାଷାରେ କଲି, ଆମଗେ ଯୋଡ଼ିର ଗୋଟେ ଆୱାର୍ଡ଼ ପାଇଲୁ ସଂଗ୍ରାମ ବିଶ୍ୱାଳଙ୍କ ରଚନାରେ। ହୋ ଭାଷାର ଗୀତଟେ ମଧ୍ୟ ଆପଣ ଫିଲ୍ମ କରିଛୁ, ଯୋଉଟା ଚଳଚ୍ଚିତ୍ର ଜଗତରେ ଆୱାର୍ଡ଼ ମିଳିଲା, ଏବେ ଚଳଚ୍ଚିତ୍ର ଜଗତ ସମ୍ମାନ ବି ପାଇବୁ।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ନୂଆ ନୂଆ କିଛି ଟିପିକାଲ ହଉ।
ନୂଆ ନୂଆ କରିବା। ତେବେ ଏତେ ଅଳ୍ପ ବୟସରେ ଆପଣ ଅନେକ କିଛି କରିଗଲେଣି, ଆଗକୁ ମଧ୍ୟ ବହୁତ ଲମ୍ବା ରାସ୍ତା ପଡ଼ିଛି। ଭବିଷ୍ୟତରେ ଆଉ କ'ଣ କରିବେ ବୋଲି ଭାବୁଛନ୍ତି? ନିଶ୍ଚୟ।
ଭବିଷ୍ୟତରେ ମୁଁ ଗୋଟେ ଓଡ଼ିଶାରେ ଜନମାନସରେ ନିଶ୍ଚିତ ଭାବରେ ଟିକେ ଆଦୃତ ହେବି, ଭଲ ଗୀତ କରିବି। ଖରାପ ଗୀତ କରି ରାତାରାତି ନାଁ ନେବାର ଅଭିଳାଷ ନାହିଁ। ଯେଉଁମାନେ ରାତାରାତି ଗୀତ ଷ୍ଟାର ବନିବାକୁ ଚାହୁଁଛନ୍ତି ବନିଯାଆନ୍ତୁ, ସେ ଦୌଡ଼ରେ ମୁଁ ନାହିଁ। ଭଲ ଗୀତ, ଭଲ ଲେଖା, ଭଲ ସ୍ୱରକୁ ମୁଁ ବେଶୀ ସନ୍ଧାନ କରେ ଏବଂ ଆଶା ରଖିବି ଦର୍ଶକ ବନ୍ଧୁମାନେ ଦେଖୁଥିବେ ଏଇ କଥାରେ କଥାର କାର୍ଯ୍ୟକ୍ରମରେ ଯେମିତି ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଆଗକୁ ତାଙ୍କ ସେଇମାନଙ୍କ ଆଶୀର୍ବାଦରେ ମୁଁ ଯେମିତି ମୋର ଯେମିତି ଗୋଟେ ଗୁଣ୍ଡୁଚି ଭଳି ଗାଁରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସେମାନଙ୍କ ଆଶୀର୍ବାଦ ମୋ ପାଖରେ ରହିଛି, ମୋ ବାପା ମାଆଙ୍କର ଆଶୀର୍ବାଦ ରହିଛି, ମୋ ଗାଁ ଲୋକଙ୍କର ଆଶୀର୍ବାଦ ରହିଛି ଏବଂ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଆଶୀର୍ବାଦ ନଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି
ନିଶ୍ଚିତ ଭାବରେ ଅନେକ ପରିଶ୍ରମ କରିକି ଆପଣ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିଛି ଏବଂ ଲୋକମାନଙ୍କର, ଜନସାଧାରଣମାନଙ୍କ, ଆମ ଓଡ଼ିଶାବାସୀଙ୍କର ଭଲ ପାଇବା ଆପଣଙ୍କ ପାଖରେ ଅଛି। ଆପଣ ଆହୁରି ଅନେକ ଆପଣଙ୍କ ସ୍ୱପ୍ନ ସବୁ ସାକାର ହଉ, ଆହୁରି ଆଗକୁ ଯାଆନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରିବୁ। ଧନ୍ୟବାଦ।
ନମସ୍କାର।